ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣଙ୍କ ଭାଇ ୟୁନିକ୍ ମନୋଜ। Let's start today vlog. ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି ଆଉ ଭଲରେ ଥିବେ। ତ ଭାଇମାନେ, ଫାଷ୍ଟ ଅଫ୍ ଅଲ୍ ଗୋଟେ କଥା କହିଦେଉଛି, ବର୍ତ୍ତମାନ ମୁଁ ରୁମ୍ରେ, ଠିକ୍ ଅଛି। ଆଜି ଯାହା ପ୍ରୋଗ୍ରାମ୍ ହେଇଥିଲା, ମୁଁ ଆଜି ଘରକୁ ଯାଇଥିଲି, ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ, ଆଗକୁ ଲାଷ୍ଟକୁ କହିବି। ତ ଆଉ ଗୋଟେ କଥା, ବର୍ତ୍ତମାନ ଆପଣ ଟିଫିନ୍ ଫିଫିନ୍ ରେଡ଼ି ହେଇଯାଇ ଦେଖିନିଅନ୍ତୁ। ରୋଷେଇ ବାସ ସାରିକିରି ମୁଁ ଆଜି ଆସିଲି। ଆଜି ଅବଶ୍ୟ ଲେଟ୍ରେ ଟିକେ। ତ ଆସିଲା ବେଳକୁ ବାପା ଟିକେ ଅଲମୋଷ୍ଟ ରୋଷେଇ ସାରି ଦେଇଥିଲେ। ଦୁଇ ଚାରିଟା ରୁଟି ଥିଲା, କରିଦେଲି ବାପା ସାଙ୍ଗରେ। ତ ବାପା ବର୍ତ୍ତମାନ ସେପଟ ରୁମ୍ରେ ବସିଛନ୍ତି, ବାପାଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ସ୍ପେଶାଲ କଥା, ଆଜି କ'ଣ ହେଉଛି ଫାଷ୍ଟ ଦେଖିଦିଅନ୍ତୁ, ତାପରେ କଥା ହେବା। ଗୋଟେ ଶୋଇଛନ୍ତି, ଫୋନରେ କଥା। କିଏ ମମି କ'ଣ କହୁଛି? ବାପା ବି ଜଲ୍ଦି ରେଡ଼ି ହେଇଗଲେଣି। ଏଠି ଦେଖ ଏତେ ଲୋକ କାହିଁକି? ଏ ବୁବୁ ଆଉ ପାଇଛି ଆଜି ରିଭିଲ୍। ଆଉ ଇଏ କ'ଣ ହଉଛି ଏଠି? ଭିଡ଼ିଓ। अरे टकली, ए टकली।
आप भी यूट्यूब में आएंगे।
आंटी तो कब की आ चुकी है। सही।
आंटी की आवाज आती है आंटी।
सही है। ବର୍ତ୍ତମାନ ରଙ୍ଗୋଲି ପ୍ରିପାରେସନ୍ ଚାଲିଛି। କ'ଣ ପାଇଁ ଚାଲିଛି ସେଟା ଆଗକୁ ଜାଣିବ, ଏବେ କୁହାହବନି। ବୁବୁ, କ'ଣ କହୁଛ? ଆଜି ଯୋଉଟା ଚନ ମରା ହେଇଯିବ, ଜୀବନରେ କେବେ ଭୁଲି ହବନି। ଫାଇନାଲି ସଂଘର୍ଷର ଅନ୍ତ ଘଟିଲା। ଏତେ ସମୟ ଯୋଉ ମୁର୍ଜ ଫୁର୍ଜ ପଡ଼ିଛି, ଏସବୁ କାରଣ ଗୋଟାଏ ହେଉଛି, ଆମର ରାଧା ମାଧବ ଆସିବେ ଆମ ଘରକୁ ଭୋଗ ଖାଇବା ପାଇଁ। ଠିକ୍ ଅଛି, ତ ବାଜା ଫାଜା ଶୁଭିଲାହିଁ, ତାହେଲେ ଆଗକୁ ଟିକେ ଦେଖେଇଦେବା, ଆଗକୁ ଟିକେ ଯିବା। ପ୍ରିପାରେସନ୍ ପୁରା ହେଭି ଚାଲିଛି। ଠିକ୍ ଅଛି। ସେପଟେ ସେଠି ସବୁ ସେପଟେ ଆସିବେ ଏମିତି ଆଉ ବୁଲିକି ଆଉ ଆସନ୍ତୁ ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ରାଧା ମାଧବ ଭୋଗ ଖାଇବା ପାଇଁ ଆସନ୍ତି ଦୋଳରେ। ତ କାଲକାଟାରେ ଗାଁକୁ ତ ଯାଇପାରିଲିନି, ଏଇଠି ରହିଛି, ଛୁଟି ମିଳିଲାନି। ତ ଏଇଠି ଟିକେ ପ୍ରଭୁ ଦର୍ଶନ କରିଦେବା। ବୁବୁ ବାହାରି ପଳେଇ ଆସିଲେଣି, ମୁର୍ଜ ଫୁର୍ଜ ପକେଇ ପୁରା ରେଡ଼ି କରିଦେଇଛନ୍ତି। ଠିକ୍ ଅଛି। ଭାଉଜ ପଳେଇ ଆଇଲେଣି। ଆସିନାହାନ୍ତି, ସେପଟେ ରୋଡ଼ ସେପଟରେ ଅଛନ୍ତି, ସୁମନ୍ତ ଭାଇ ଘରେ ଅଛନ୍ତି। ଆସିଗଲେ ଭାଇମାନେ, ରାଧା ମାଧବ ଆମର ଆସିଲେ। ଏ ଦେଖନ୍ତୁ ଦେଖନ୍ତୁ, ଆସିଲେ। ଆସନ୍ତୁ।
ବାପା, ବାପା।
ପୂଜାରେ ବସ।
ବାପା, ଆଉ ତଳେ ଗୋଟେ ବାଲ୍ଟି ତା
ଜୟ ଜଗନ୍ନାଥ।
ଆଜ୍ଞା। ହଁ।
ଭାଇ।
हाथ जोड़ लो, हाथ जोड़ लो।
ନନା ତାକୁ ଆଉ ଉଠେଇବ ନାହିଁ। ତମ୍ବା ଛୋଟ ହେଇଗଲା କଲ୍ୟାଣ ସେଠି।
ଦୋଳ ଠାକୁର ଆସିକି, ଆମର ରାଧା ମାଧବ ଆସିକି ଘରୁ ପଳେଇଲେ ଏବଂ ବିଦା ହେଇଗଲା। ତା ସହିତ ସମସ୍ତ ଦର୍ଶକମାନଙ୍କୁ, ସମସ୍ତଙ୍କୁ ମୋର ହୃଦୟରୁ ହ୍ୟାପି ହୋଲି, ଶୁଭ ହୋଲି। ରଙ୍ଗର ହୋଲି ନୁହଁ, ଇଏ ବନ୍ଧୁତ୍ୱର ହୋଲି, ସମ୍ପର୍କର ହୋଲି। ଯାହା ବି ତିକ୍ତତା ଅଛି ସମ୍ପର୍କ ଭିତରେ, ସେସବୁ ଏ ହୋଲିରେ ହିଁ ଆମେ ତ୍ୟାଗ କରିଥାଉ। ଯେମିତି ଦେହରୁ ମଇଳା ଜିନିଷ ଆମେ ଗାଧୋଇବା ମାଧ୍ୟମରେ ତ୍ୟାଗ କରିଥାଉ, ହୋଲି ଗୋଟେ ଏମିତିଆ ପର୍ବ, ରାଧା ମାଧବ ଏମିତିଆ ପର୍ବ। ଆ ପଛରେ ବହୁତ କିଛି କାହାଣୀ ଅଛି, ଯେଉଁଟାକି ଡିଟେଲ୍ସ ମୁଁ ଭଲ ଭାବେ ଜାଣିନାହିଁ, କିନ୍ତୁ ଆଗକୁ ଜଣେଇବି। ନେକ୍ସଟ ବ୍ଲଗ୍ କେବେ ଘରକୁ ଗଲେ ଜେଜେଙ୍କ ଠାରୁ ବୁଝିକି ଜଣେଇବି, ଜେଜେଙ୍କ ପାଟିରୁ ଶୁଣିବା। ତ ଏମିତି କିଛି ଘଟଣା। ତ ହୋଲି ଆରମ୍ଭ ହେଇଗଲା। ଆଜି ଅଫସୋସ, ଘରକୁ ଯିବାର ପ୍ଲାନ୍ ହେଇଥିଲା, କିନ୍ତୁ ଯାଇପାରିଲିନି। ସେମିତି କିଛି ପରିସ୍ଥିତି ସିଚୁଏସନ୍ ହେଇଗଲା ଜବ୍ ଲାଇଫ୍ରେ, ଯେଉଁଟାକି ପ୍ରଫେସନାଲ୍ ଲାଇଫ୍ରେ ହୁଏ, ତ ଯାଇପାରିଲିନି। କିନ୍ତୁ ରାଧା ମାଧବଙ୍କୁ ଦେଖିକି ସତରେ ନୂଆ ବର୍ଷରେ ପ୍ରଥମ ଥର ମୁଁ ଆଜି ଦେଖୁଛି। ନୂଆ ବର୍ଷ ପରଠାରୁ କେବେ ଦେଖିନଥିଲି ରାଧା ମାଧବଙ୍କୁ। ନୂଆ ବର୍ଷରେ ପ୍ରଥମ ଥର ଆଜି, ନୂଆ ବର୍ଷ ପରେ 2026ରେ ପ୍ରଥମ ଥର ଆଜି ରାଧା ମାଧବଙ୍କୁ ଭେଟ ମାନେ ଭେଟିଲି। ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର, ବହୁତ ତୃପ୍ତିର ଅନୁଭୂତି ହେଲା। ମେମୋରେବୁଲ୍ ଦିନ ଗୋଟେ ମୋ ପାଇଁ। 2026ରେ ପ୍ରଥମ ଥର ଆଜି ରାଧା ମାଧବଙ୍କ ସାଙ୍ଗରେ ଭେଟ ହେଲା। ସେ ରାଧା ମାଧବ ଆମ ଘରକୁ ଆସିଲେ, ଭୋଗ ଖାଇଲେ, ଗଲେ। ବର୍ତ୍ତମାନ ଉପରେ ଅଛନ୍ତି, କିଛି ଲୋକ ଅଛନ୍ତି ପାଖାପାଖି, ପଡ଼ୋଶୀ ଚିହ୍ନା ପରିଚୟ ଭାଇଙ୍କର ମାନେ ଅଛନ୍ତି, କଥାବାର୍ତ୍ତା ଚାଲିଛନ୍ତି, ଟିଫିନ୍ ଫିଫିନ୍ କରିବେ, ଯିବେ। ମୁଁ ବାହାରେ ଛିଡ଼ା ହେଇଛି। ଏବେ ବିଦା ହେଇଗଲେ ଠାକୁର ଆମର ରାଧା ମାଧବ। ତାଙ୍କ ପୁଣି ଅଲଗା ଜଣଙ୍କ ଘରକୁ ଗଲେ ଭୋଗ ଖାଇବାକୁ। ବହୁତ ଜଣ ଘରକୁ ଯାଆନ୍ତି। ଏମିତି କିଛି ଠାକୁରଙ୍କର ରୀତିନୀତି ଥାଏ। ଯେ ମୁର୍ଜ ବି ଭାବୁଥିବ, ମୋ ଭାଗ୍ୟରେ ଏତେ ସୌଭାଗ୍ୟ ଥିଲା, ମୁଁ ଜାଣିନଥିଲି। ମୁର୍ଜ ବି ଆଜି ଭାବୁଥିବ, ଲିଟରାଲି ମୁର୍ଜ, ଏ ବାଲି, ଏ ମାନେ ଘର, ଏ ମାଟି, ସମସ୍ତେ ଭାବୁଥିବେ। ଏମିତି କିଛି ସମସ୍ତଙ୍କର ଆଜି ତୃପ୍ତିର ଅନୁଭୂତି ହେଇଛି। ତ ଭାଇମାନେ, କ'ଣ କହିବି, ଘରକୁ ଯାଇପାରିଲିନି ସତ, କିନ୍ତୁ ଏ ସମୟରେ ଏଠି ରହିକିରି ଠାକୁରଙ୍କୁ ଦର୍ଶନ କରି ନିଜ ଆତ୍ମାକୁ ତୃପ୍ତି ମିଳିଲା। ବାସ୍, ଏତିକି କହିବି, ବାକି କଥା ପଛରେ ହବା। ଚାଲ। ସବୁଠୁ ଇମ୍ପୋର୍ଟାଣ୍ଟ ଦିନ ଥିଲା ଗଉଡ଼ମାନଙ୍କ ପାଇଁ। ଆଜି ଆରମ୍ଭ ହେଇଗଲାଣି। ବର୍ଷ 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 ମାନେ ପ୍ରତିବର୍ଷ 365 ଦିନ ଗଉଡ଼, ଯେଉଁମାନେ ଗଉଡ଼ ଅଛନ୍ତି, ଗୋପାଳ ଯାହାକୁ କୁହନ୍ତି, ଯାଦବ ଯାହାକୁ କୁହନ୍ତି, ସେମାନେ ଗୋଟାଏ ଦିନକୁ ଅପେକ୍ଷା କରିଥାନ୍ତି, କୋଉ ଦିନ ସେ ଦିନ ଆସିବ ଯୋଉ ଦିନ କି ରାଧା ମାଧବ ସ୍ୱୟଂ ନିଜେ ଆସିବେ ଆମ ଘରକୁ। ଘରକୁ ଆସିକିରି ଖାଦ୍ୟ ଖାଇବେ, ପ୍ରସାଦ ଖାଇବେ, ପ୍ରସାଦ ସେବନ କରି ଆମକୁ ଦର୍ଶନ ଦେବେ, ଆମକୁ ତାଙ୍କ ଦର୍ଶନ ଦେବେ। ଏଇ ଆଶାଟା ପ୍ରତ୍ୟେକଟି ଗଉଡ଼ଙ୍କର ଥାଏ, ମୋଷ୍ଟ ଅଫ the. ବାକି ସମସ୍ତଙ୍କର ତ ଥାଏ। ତ ଏମିତି କିଛି ଇଏ ନାହିଁ ଯେ ଆଉ କାହାର ନଥିବ, କିନ୍ତୁ ଯେହେତୁ ଆମର ପର୍ବ, ଯେହେତୁ ମୁଁ ଗୋପାଳ ଘର, ଗଉଡ଼ ଘର ପୁଅ, ତ ଆମ ପାଇଁ ଏଇଟା ବହୁତ ବଡ଼ ଭାଗ୍ୟ, ସୌଭାଗ୍ୟର କଥା, ଯୋଉଟାକି ଆଜି ହେଇଛି। ଆପଣମାନେ ବି ଦେଖିଲେ, ଖୁସିର ତ ସୀମା ନାହିଁ। ମୁଁ ଘରକୁ ଯାଇପାରିଲିନି, ଅଫସୋସ, କାମ ଏମିତି ରହିଲା, ପରିସ୍ଥିତି ଏମିତି ପଡ଼ିଲା। ଆଜି ଯିବା କଥା, ପେମେଣ୍ଟ ହେବା କଥା ଲୋକଙ୍କର, ମୁଁ କାମ ସାରି ଯିବା କଥା। ଯେହେତୁ ଟିକେ ଆମର ପ୍ରଡକ୍ସନ୍ ଡିମାଣ୍ଡ ସପ୍ଲାଇରେ ଟିକେ ଆମେ ଡାଉନ୍ ଅଛୁ, ପ୍ରଡକ୍ସନ୍ 2 ଦିନ ହ୍ୟାମ୍ପର ହେଇଯାଇଥିଲା, ଲୋକମାନେ ଆସିପାରିନଥିଲେ, ତ ସେଥିପାଇଁ 2 ଦିନ ଆମକୁ ଏକ୍ସଟ୍ରା ଡ୍ୟୁଟି କରିବାକୁ ପଡ଼ିବ, ରବିବାର, ସୋମବାର। ସେଥିପାଇଁ ଛୁଟି ମିଳିଲାନି, ଲୋକଙ୍କ ପେମେଣ୍ଟ ବି ହେଇପାରିଲା ନାହିଁ। ସୋ ଟିକେ ଡିଲେ ହେଇଗଲା, କିନ୍ତୁ ଯିବି ଅବଶ୍ୟ, ଟିକେ ଡେରିରେ ଯିବି, ମେ ବି କାଲି ଯିବି କିମ୍ବା ସୋମବାର ଯିବି। ତ ଏଇଠି ରହିକିରି ପ୍ରଭୁଙ୍କ ଦର୍ଶନ କଲି, ବହୁତ ଶାନ୍ତି ଲାଗିଲା ମନକୁ। ଆଉ ଭାଇମାନେ, କ'ଣ କହିବି, ବହୁତ ଖୁସି ମୁଁ ଆଜି, ବହୁତ ଖୁସି। ପ୍ରଭୁଙ୍କ ପାଖରେ ଦେଖିକି ବହୁତ ଖୁସି। ନୂଆ ବର୍ଷରେ ପ୍ରଥମ ଥର ଆଜି ଦେଖିଲି, ପ୍ରଭୁଙ୍କୁ ଦର୍ଶନ କଲି, ଫିର ବି ଆମ ଘରକୁ ଆସିଛନ୍ତି ପ୍ରଭୁ। ଜୟ ରାଧା ମାଧବ, ଜୟ ଗୋପାଳ, ଏତିକି କହିବି। ତ ଭାଇମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ, ଜୟ ରାଧା ମାଧବ। ଆଡଭାନ୍ସରେ ସମସ୍ତଙ୍କୁ ହ୍ୟାପି ହୋଲି।